ଆଲୋକମାଳରେ ଝଲସୁଛି କାଞ୍ଚନ ଗଣେଶ ପୂଜା।
सुखकर्ता दुःखहर्ता वार्ता विघ्नाची, नुरवी पुरवी प्रेम कृपा जयाची.
ଭଦ୍ରକ ସହରର ବିଭିନ୍ନ ପୂଜା ମଣ୍ଡପରେ ଗଣପତିଙ୍କ ପୂଜା ଉତ୍ସବ ମହାସମାରୋହରେ ପାଳିତ ହେଉଛି।
सर्वांगी सुन्दर उटी शेंदुराची, कंठी झळके माळ मुक्ता फळांची.
ସେଥିମଧ୍ୟରୁ କୁଆଁସ 15 ନମ୍ବର ୱାର୍ଡରେ ପୂଜା ପାଉଛନ୍ତି କାଞ୍ଚନ ଗଣେଶ। 30 ବର୍ଷ ପରେ ପଦାର୍ପଣ କରିଛି ଏହି ପୂଜା। ପ୍ରତିଦିନ ଠାକୁରଙ୍କ ପାଖରେ ନୀତି ଭୋଗ ଲଗାଯାଏ। ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ଆଳତି ହୁଏ।
रत्न खचित भराची गौरी कुमरा, चंदनाची उटी भूषित केशरा.
ହଜାର ହଜାର ଭକ୍ତ ରୁଣ୍ଡ ହୋଇଥାନ୍ତି ପ୍ରଭୁ ବିଘ୍ନନାଶଙ୍କ ଆଶୀର୍ବାଦ ଲାଭ ପାଇଁ।
हिरे जडित मुकुट शोभतो बरा, रुणझुणती नुपुरे चरणी घागरिया.
ଏକ ମାସ ଧରି ପୂଜା ପାଇବେ କାଞ୍ଚନ ଗଣେଶ। ମୁଖ୍ୟତଃ ଭସାଣି ଉତ୍ସବ ବହୁ ଆକର୍ଷଣୀୟ ହୋଇଥାଏ ବୋଲି ଓଁ ଶ୍ରୀ ବାବା କାଞ୍ଚନ ଗଣେଶ ପୂଜା କମିଟିର ସଭାପତି କାର୍ତ୍ତିକେଶ୍ୱର ମହାଳିକ, ଉପସଭାପତି ରୁଦ୍ର ନାରାୟଣ ଲେଙ୍କା, ଚିରାଗ ଦେଶାଇ, କୋଷାଧ୍ୟକ୍ଷ ରାମଚନ୍ଦ୍ର ବେହେରା, ସୁନୀଲ କୁମାର ଜେନା, ଉପଦେଷ୍ଟା ଆଶିଷ କୁମାର ରାଉତ, ଆଶୁତୋଷ ପଣ୍ଡା ପ୍ରମୁଖ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
लंबोदर पीतांबर फणिवर वंदना, सरळ सोंड वक्रतुंड त्रिनयना. दासरामाचा आहे सदना, संकटी पावावे निर्वाणी रक्षावे सुरवर वंदना. सिंदूर लाल चढ़ायो अच्छा गजमुख को, दोंदिल लाल विराजे सुत गौरी हर को. हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को.
ମୋ ନାଁ କାର୍ତ୍ତିକେଶ୍ୱର ମାଳି, କାଞ୍ଚନ ଗଣେଶର ସଭାପତି। ଏ ପୂଜା ଆମର ଆଜିକୁ 30 ବର୍ଷ ହେଇ ଆସୁଛି। ଭାରି ହସ ଉଲ୍ଲାସ ସହ ଏଇ ଦିନକୁ ସମସ୍ତେ ଗାଁବାସୀ, ଗ୍ରାମବାସୀମାନେ ଅପେକ୍ଷା କରିଥାନ୍ତି, କେଉଁ ଦିନ ଆସିବ, ଆମେ ଏକତ୍ର ହମୁ ଆଉ ଗୋଟେ ମାସ କାଳ ଏଠି ଏକତ୍ର ହେଇ ପୂଜା ପର୍ବଟାକୁ ଉତ୍ସାହ ସହିତ ପାଳନ କରିବୁ। ଆମର ପ୍ରଥମ କାର୍ଯ୍ୟକ୍ରମ ହେଲା, ଆମର ପ୍ରଥମ ଦିନ ହେଉଛି କଳସ ଶୋଭାଯାତ୍ରା ହେଇଥିଲା ଏବଂ ଦ୍ୱିପହରେ ଅନ୍ନଦାନ ହେଇଥିଲା ଏବଂ ବସ୍ତ୍ରଦାନ ହେଇଥିଲା ଏବଂ ପୁଣି କିଛି ଅର୍ଥଦାନ ବି କରାଯାଇଥିଲା। ତାପରେ ପ୍ରତ୍ୟେକ ଦିନ ପାଳି ହୁଏ, ଅନ୍ନପ୍ରସାଦ ଭୋଗ ହୁଏ। ଆଉ ମାନସିକଧାରୀ ପ୍ରଥମେ ପ୍ରତ୍ୟେକ ଦିନ ଜଣେ ଜଣେ ତାଙ୍କର ମାନସିକ ପୂରଣ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରିଥାନ୍ତି। ଆଉ ଏହାର ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କର ଭସାଣି ଉତ୍ସବ। ଆରଥର ଆପଣମାନେ ଦେଖିଥିବେ, ବହୁତ ଜାକଜମକରେ ହେଇଥିଲା। ଏଥର ପ୍ରଭୁଙ୍କ ଇଚ୍ଛା କେମିତି ସେଇଟା ଆଗକୁ ଆଉ ଟିକେ ବଢ଼ିପାରିବ, ଆଗକୁ ଟିକେ ଭଲ କରି ହେଇପାରିବ, ସେଇଟା ବାବା କାଞ୍ଚନ ଗଣେଶଙ୍କର ଇଚ୍ଛା।
ଓଁ ଶ୍ଵେତାଙ୍ଗମ ଶ୍ଵେତବସ୍ତ୍ରାं ସୀତାକୁସୁମଗଣୈं ପୂଜିतं ଶ୍ଵେତଗନ୍ଧୈं କ୍ଷୀରାବ୍ଧौ ରତ୍ନଦୀପାं ସୁରନରତିଳକାं ରତ୍ନସିଂହାସନସ୍ଥାं ଦର୍ଭୀବାସକସବ୍ଜଭୟବରମନସं ଚନ୍ଦ୍ରମୌଳି ତ୍ରିନେତ୍ରାं ଧ୍ୟାୟେଦମେଶं ଗଣପତିମମଳାं ଶ୍ରୀସମେतं ପ୍ରସନ୍ନାं। ଓଁ ଗଂ ଗଣପତये ନମଃ। ମୋ ନାଁ ଜ୍ୟୋତିରଞ୍ଜନ ପାଣି। ମୁଁ କାଞ୍ଚନ ଗଣେଶ ପୂଜା ମଣ୍ଡପରେ ପ୍ରତ୍ୟେକ ବର୍ଷ ପୂଜା ଅର୍ଚ୍ଚନା କରେ। ଆଉ ବାବା ତଥାପି 30, 25, 30 ବର୍ଷ ହେଲାଣି ଆମର ପୂଜା ଏଠାରେ କାଞ୍ଚନ ଗଣେଶ ପୂଜା ପାଉଛନ୍ତି। କିନ୍ତୁ ମୁଁ 5, 10 ବର୍ଷ ହେଲାଣି ମୁଁ କାଞ୍ଚନ ଗଣେଶଙ୍କୁ ପୂଜା କରୁଛି। ବାବାଙ୍କର ମହିମା ବହୁତ ଅଛି। ବହୁତ ଲୋକଙ୍କର ମନସ୍କାମନା ବି ଏଠି ପୂର୍ଣ୍ଣ ହୁଏ। ବହୁତ ଆଡ଼ମ୍ବନାର ସହିତ ପୂଜା ଅର୍ଚ୍ଚନା ହୁଏ। ବହୁତ ଭକ୍ତମାନଙ୍କର ବହୁତ ମନୋବାଞ୍ଛିତ ଫଳ ପ୍ରାପ୍ତି ସେ ବି କରନ୍ତି। ତେଣୁକରି ବହୁତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବାବାଙ୍କ ପାଖରେ ଅଳଙ୍କାର ଆଉ ହେଉଛି ବହୁତ କିଛି ମାନେ ପ୍ରଦାନ କରନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ। ଆଉ ଆମର ପ୍ରସାଦ ସେବନ ବି ସେମିତି ହୁଏ। ପ୍ରତ୍ୟେକ ଦିନ ଆମର ପୂଜା ଅର୍ଚ୍ଚନା, ସକାଳେ ଆଳତି, ନୈବେଦ୍ୟ ଆଳତି ହୁଏ। ଆଉ ଆମର ମଧ୍ୟାହ୍ନ ସମୟରେ ପ୍ରସାଦ ହେଉଛି ଭୋଗ ଲାଗେ। ସନ୍ଧ୍ୟାରେ ସନ୍ଧ୍ୟା ଆରତି ହୁଏ। ସମସ୍ତ ପ୍ରକାର ବାବାଙ୍କର ମାନେ ପୂଜା ହୋଇସାରିଲା ପରେ ତାପରେ ଆମର ଭସାଣି ଉତ୍ସବଟା ହେଉଛି ମୁଖ୍ୟ। ଭସାଣି ଆମର ବହୁତ ଆଡ଼ମ୍ବନାର ସହିତ ହୁଏ। ତେଣୁକରି କାଞ୍ଚନ ଗଣେଶଙ୍କର ମହିମା ବହୁତ ଅପାର। ତାଙ୍କୁ ଯିଏ ଶ୍ରଦ୍ଧାର ସହିତ ଡାକିଛି, ସିଏ ବହୁତ ମନବାଞ୍ଛିତ ଫଳପ୍ରାପ୍ତି କରିଛନ୍ତି। ଆଉ ମୁଁ ବି ନିଜେ ବହୁତ ମାନେ ଏଥିରେ ସହମତ, କାହିଁକିନା ମୁଁ ବି ନିଜର ମୋର ବି କିଛି ମୁଁ ବାବାଙ୍କୁ ଡାକିଛି, ବହୁତ କିଛି ଫଳପ୍ରାପ୍ତି ହେଇଛି ମୋର। ଆଉ ତେଣୁକରି ତାଙ୍କର ମହିମା ବହୁତ ଅପାର। ତାଙ୍କୁ ମୁଁ ଶ୍ରଦ୍ଧାର ସହିତ ଏଠି କେତେ ବର୍ଷ ହେଲାଣି ମୁଁ ବି ପୂଜା ଅର୍ଚ୍ଚନା କରିଆସୁଛି, ଆଉ ଆଗକୁ ବି ଯେତେ ପର୍ଯ୍ୟନ୍ତ ଥିବି ସେତେ ପର୍ଯ୍ୟନ୍ତ କରୁଥିବି।